ଏ ବାବୁ, ସକାଳୁ ସକାଳୁ କ'ଣ ପିଇ ଦେଇକି ଆସିଛ?
ରାୟଗଡ଼ାରେ ପୁଣି ଉତ୍ତେଜନା, ପରିବା ବ୍ୟବସାୟୀ ଓ ଟ୍ରାଫିକ ପୋଲିସ ମୁହାଁମୁହିଁ। ରାୟଗଡ଼ା ସହରରେ ଟ୍ରାଫିକ ସମସ୍ୟା ଓ ଉଠା ପରିବା ଦୋକାନୀ ବ୍ୟବସାୟୀଙ୍କୁ ନେଇ ଦେଖାଦେଇଥିବା ବିବାଦ ଆଜି ପୁଣି ଏକ ଉଗ୍ର ରୂପ ନେଇଛି। ଦୀର୍ଘ 4 ମାସ ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ନ ଆସିବାରୁ ଆଜି ପରିବା ବ୍ୟବସାୟୀ ଏବଂ ଟ୍ରାଫିକ ପୋଲିସ ମଧ୍ୟରେ ତୀବ୍ର ଯୁକ୍ତିତର୍କ ଘଟିଛି। ସହରରେ ଟ୍ରାଫିକ ଜାମ୍ ସମସ୍ୟାକୁ ଦୂର କରିବା ପାଇଁ ଗତବର୍ଷ ପ୍ରଶାସନ ପକ୍ଷରୁ 13ଟି ସ୍ଥାନ ଚିହ୍ନଟ କରାଯାଇଥିଲା, ଯେଉଁଠାରେ ପରିବା ବ୍ୟବସାୟୀମାନେ ନିଜର ବ୍ୟବସାୟ କରିପାରିବେ। କିନ୍ତୁ ଅଭିଯୋଗ ହେଉଛି ଯେ ଏହି ନିୟମକୁ ଅନେକ ବ୍ୟବସାୟୀ ଅଣଦେଖା କରି ଏବେ ମଧ୍ୟ ମୁଖ୍ୟ ରାସ୍ତା କଡ଼ରେ ପରିବା ବିକ୍ରି କରୁଛନ୍ତି। ପୋଲିସର ଯୁକ୍ତି, ରାସ୍ତା କଡ଼ରେ ବ୍ୟବସାୟୀ ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହେଉଛି ଏବଂ ଦୁର୍ଘଟଣାର ଆଶଙ୍କା ବଢ଼ୁଛି। ଏଥିପାଇଁ ବ୍ୟବସାୟୀଙ୍କୁ ସେଠାରୁ ହଟାଇବାକୁ ପୋଲିସ ଚେଷ୍ଟା କରୁଛି। ବ୍ୟବସାୟୀଙ୍କ ଅସନ୍ତୋଷ। ଅନ୍ୟପଟେ ବ୍ୟବସାୟୀମାନେ ପ୍ରଶାସନର ପାତରଅନ୍ତର ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ କହିବା କଥା, ଯଦି ନିୟମ ଅଛି ତେବେ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ଆମକୁ ହଟାଯାଉଥିବା ବେଳେ ଅନ୍ୟ କେତେକ ବ୍ୟବସାୟୀ କିପରି ସେହି ସମାନ ସ୍ଥାନରେ ରହିଛନ୍ତି? ସହରର ସବୁ ସ୍ଥାନରେ କଡ଼ାକଡ଼ି ନିୟମ ଲାଗୁ ନ ହେବା ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହେବ ନାହିଁ ବୋଲି ସେମାନେ ଜିଦ୍ ଧରିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପରିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।